ଆଜିର ଗୋଟେ ଫ୍ରେଶ୍ ମର୍ଣ୍ଣିଂକି ଆପଣମାନଙ୍କୁ ସ୍ୱାଗତ। ଆଜି ହେଉଛି ବୁଧବାର। ଯେଉଁମାନେ ବି ନ୍ୟୁ ଅଛନ୍ତି, ସେମାନେ ସବସ୍କ୍ରାଇବ୍ କରିଦେବେ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚୟ ଦବାଇ ଦେବେ, ଯାହାଦ୍ୱାରା କି ମୋ ଭିଡ଼ିଓର ପ୍ରଥମ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିବ। ଫାଇନାଲି ସବୁ କାମ ସରିଗଲାଣି। ଆଜି ସାର୍ ବି ନାହାନ୍ତି, କାମରେ ପୁରୀ ଯାଇଛନ୍ତି, ସନ୍ଧ୍ୟାବେଳକୁ ଫେରିବେ। ତେବେ ଚାଲନ୍ତୁ, ଆମେ ମା ପୁଅ ଅଛୁ। ଆଜି ଲଞ୍ଚରେ ମାଛ, ବହୁତ ସାରା ମାଛ ଆସିଥିଲା। ସାର୍ କାହାକୁ କହିଥିଲେ, ସେ ଆଣି ଦେଇ ଦେଇ ଯାଇଛନ୍ତି। ତେବେ ମାଛ ତରକାରୀ ହେବ, ଭାତ ଆଉ ଆମ୍ବ ଅଛି ଖାଇବା ଲଞ୍ଚରେ। ଆମର ଗୋଟେ ଏଇଠି ବାହାଘର ଭୋଜି ଅଛି, ସନ୍ଧ୍ୟାବେଳକୁ ପିଲାମାନେ ଯିବେ। ମୋର ମାଛ ତରକାରୀ ହେଇଯିବ। ତେବେ ଚାଲନ୍ତୁ, କ'ଣ ସବୁ ହେଉଛି ଲଞ୍ଚରେ, ଚାଲନ୍ତୁ ଦେଖିବା। ଏଠି ଭାତ ହେଇଯାଇଛି, ମାଛ ମଧ୍ୟ ଭଜା ହେଇଯାଇଛି। ମାଛ ମସଲା ପାଇଁ ରାତିରେ ପିଠା କରିବା। କେହି ନାହାନ୍ତି ଯେହେତୁ ରୁଟି ଆଜି ଆଉ କରିବିନି। ଆଣ ବାଟିଦେବା। ଏଠି ବିରି ଆଉ ଚାଉଳର ମିଶ୍ରଣକୁ ବାଟିଦେବା ବରା ପାଇଁ। ବିରି ଚାଉଳ ମିଶ୍ରଣ ମିଶେଇକିନା ବାଟିଲେ ବରାଟା କ୍ରିସ୍ପି ହୁଏ। ତେବେ ଚାଲନ୍ତୁ। ଦେଖିପାରୁଥିବେ, ଏମିତି ଦରଦର ଖଣ୍ଡ କରି ବାଟିଲେ ବରାଟା କ୍ରିସ୍ପି ହୁଏ ଆଉ ବହୁତ ସ୍ୱାଦ ଲାଗେ। ତେବେ ଚାଲନ୍ତୁ, ଆଉ କ'ଣ ସବୁ ହେଉଛି ଦେଖିବା। ଏଇଠି ଶୁଆ ପାଇଁ ଆଉ ଜନ୍ ପାଇଁ ଥଣ୍ଡା କରିଦେଇଛି ଭାତ। ମସଲା କଷି ହେଇଗଲାଣି। ଏଇଠି ମିଟୁ, ମିଟୁ, କ'ଣ କରୁଛୁ? ଆଉ ଜଣେ ଶୋଇଛି। ଜନ୍, ଜନ୍ କ'ଣ କରୁଛି? ଜନ୍ କ'ଣ କରୁଛି? ଏଠି ଶୋଇଛି। ଜନ୍ କ'ଣ କରୁଛି? ଡାକିଲୁ ଜନ୍ ଭାଇ। ଏଠି ମାଛ ତରକାରୀ ବସେଇ ଦେଇଛି, ଦେଖିପାରୁଥିବେ। ଏକାଥରେ ରାତି ପାଇଁ କରିଦେଇଛି। ଖାଉନୁ ମିଟୁ, ତୁ ଖାଉନୁ ମିଟୁ, ଏଇ ଖାଉନୁ। କ'ଣ ହେଉଛି ସେ? ଆଉ ଜଣେ ଏଠି ଖାଉଛି। ଖାଇଦିଅ, ଖାଇଦିଅ, ଖାଇଦିଅ। ଏଠି ଯେହେତୁ ଆଜି ବୁଧବାର ଅଛି, ପୋଛା ଧୁଆ କରିଦେଉଛି। ତା ଭିତରେ ବି ସବୁ କାମ ହେଉଛି। ଗ୍ୟାସ୍ରେ ବସେଇ ଦେଇଛି ମାଛ ତରକାରୀ। ସେ ଫୁଟିଲା ଭିତରେ ଘରଟା ପୋଛିଦେବି। ଉପର ଘର ସକାଳେ ପୋଛି ଦେଇଥିଲି। ତେବେ ଚାଲନ୍ତୁ, ପୋଛାପୋଛି ଧୁଆ ଧୁଇ ସରୁ, ତାପରେ କ'ଣ ସବୁ ହେଉଛି ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ସାରଙ୍କର ପଖାଳ, ଅଣ୍ଡା ଆମଲେଟ୍, ଆମ୍ବ ଖଟା। ଆମର ହେଉଛି ମାଛ ଆମ୍ବ ଖଟା। ଦିନରେ ମାଛ ହେଇଥିଲା, ତେଣୁ ବହୁତ ଗୁଡ଼ିଏ ମାଛ ନେଇ ଆସିଥିଲେ। ଖାଇବା ପାଇଁ କେହି ନାହାନ୍ତି, ବାପା ବୋଉ ତ ନାହାନ୍ତି, ସାର୍ ଯାଇଛନ୍ତି ପୁରୀ। ସିଏ ବି ଖାଇଲେନି, କହିଲେ ମୁଁ ପୁରୀ ଯିବି ଯେହେତୁ ମୁଁ ଆଉ ଠାକୁରଙ୍କ ପାଖକୁ ଯିବି, ମୁଁ ମାଛ ଖାଇବିନି। ତେବେ ଆମେ ଖାଇଲୁ। ତେବେ ମାଛ ବହୁତ ଗୁଡ଼ିଏ ବଳି ଯାଇଛି, ତାକୁ କେମିତି ନଷ୍ଟ କରିବାନି, କ'ଣ କରିବା? ତେବେ ଚାଲନ୍ତୁ ମାଛର ଗୋଟେ ନୂଆ ଆଇଟମ୍ ବନେଇବା, ସ୍ନାକ୍ସ ଆଇଟମ୍। ତା ପୂର୍ବରୁ ଦେଖିପାରୁଥିବେ, ପିଆଜକୁ ଛୋଟ ଛୋଟ ଖଣ୍ଡ କରିକିନା କାଟି ଦେଇଛି, କଞ୍ଚା ଲଙ୍କା ମଧ୍ୟ କାଟି ଦେଇଛି। ଏଠି ଅଦା 1 ଇଞ୍ଚର ରଖିଛି, ତାକୁ ବି କାଟିଦେବା ଛୋଟ ଛୋଟ ଖଣ୍ଡ କରି। ଏଠି ରସୁଣ 7ରୁ 8 କୋଲା ରଖିଛି। ଏବେ ରସୁଣକୁ ଛୋଟ ଛୋଟ ଖଣ୍ଡ କରି କାଟିଦେବା। ଏଠି କଞ୍ଚା ଲଙ୍କା, ଅଦା, ରସୁଣ, ପିଆଜ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଗରମ ମସଲା ଗୁଣ୍ଡ ଆଉ ଗୋଲମରିଚ ଗୁଣ୍ଡ, ଲଙ୍କା ଗୁଣ୍ଡ ପକାଇ ଦେଇଛି। ପକାଇଲା ବେଳେ ଆଉ ରେକର୍ଡ଼ିଂ କରିପାରିଲିନି, କାରଣ ଗୋଟା ହାତରେ ଧରିକିନା କରିବାକୁ ପଡ଼ୁଛି। ତେବେ ଚାଲନ୍ତୁ ଗୋଳେଇ ଦେଲି ଭଲସେ। ଏବେ କଢ଼େଇରେ ତେଲ ଗରମ ହେଇଯାଇଛି। ଦେଖିପାରୁଥିବେ, ଏମିତି ଛୋଟ ଛୋଟ ଗୁଳା କରିକିନା ଲୋ ମିଡ଼ିୟମ୍ ଫ୍ଲେମ୍ରେ ତାକୁ ଛାଣିଦେବା। ତେବେ ଦେଖିପାରୁଥିବେ, ଏମିତି ଠିକ୍ସେ ଗୁଳା କରିକିନା ଭଲସେ ଛାଣିଦେବା ସବୁ ଗୁଡ଼ାକ। ଏହାକୁ ସସ୍ ସାଙ୍ଗରେ ଗରମ ଗରମ ଖାଇଲେ ବହୁତ ସ୍ୱାଦ ଲାଗେ, ଚିକେନ୍ ପକୋଡ଼ା ପରି ଲାଗେ, ହେଲେ ମାଛ ସ୍ୱାଦଟା ଅଲଗା ପ୍ରକାର ଟିକେ ଲାଗେ। ତେବେ ଚାଲନ୍ତୁ ଏଇଠି ଏଣ୍ଡ କରୁଛି ଭିଡ଼ିଓଟି। ପୁଣି ଦେଖା ହେବ ଆଗାମୀ ଭିଡ଼ିଓରେ ନ୍ୟୁ କଣ୍ଟେଣ୍ଟ ସହ। ରହୁଛି, ନମସ୍କାର, ଜୟ ଜଗନ୍ନାଥ। ଏଇଭଳି ଭାବେ ସବୁ ଗୁଡ଼ାକ ପକାଇଦେବା ପ୍ୟାନ୍ରେ, ଲୋ ଫ୍ଲେମ୍ରେ ରଖିବା।